କେନ୍ଦ୍ରାପଡ଼ା ରାଜପୁର ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ଟାଣିନେବା ଘଟଣାରେ 24 ଘଣ୍ଟା ପରେ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ବ୍ରାହ୍ମଣୀ ନଦୀର ତଳମୁଣ୍ଡ ଏକମାଣିଆ ଘାଟରୁ ମୃତଦେହ ଉଦ୍ଧାର କରାଯାଇଛି। ରାଜନଗର ବ୍ଲକ ଅନ୍ତର୍ଗତ ରାଜପୁର ଗାଁର ଭାସ୍କର ରାଉତ ନଦୀ ଆରପଟରେ ଥିବା ନିଜ ମଇଁଷି କୋଠରୁ କାମ ସାରି ଡଙ୍ଗାରେ ଚଢ଼ିବା ପାଇଁ ଯାଉଥିଲେ। ହଠାତ୍ ଏକ କୁମ୍ଭୀର ପାଣି ଭିତରୁ ଆସି ତାଙ୍କ ଲୁଙ୍ଗିକୁ ଟାଣି ନେଇଥିଲା। ଏହା ଦେଖି ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କଲାବେଳକୁ କୁମ୍ଭୀର ଭାସ୍କରଙ୍କୁ ଗୋଡ଼କୁ ଟାଣି ନେଇଥିଲା। ଭାସ୍କରଙ୍କର ପୁଅ କୁମ୍ଭୀର ପାଟିରୁ ନିଜ ବାପାକୁ ବଞ୍ଚାଇବା ପାଇଁ ସମସ୍ତ ଉଦ୍ୟମ କରି ସୁଦ୍ଧା ବିଫଳ ହୋଇଥିଲେ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ, ବନ ବିଭାଗ, ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଠାବ କରାଯାଇପାରିନଥିଲା। ତେବେ ଆଜି ତାଙ୍କର ମୃତଦେହ ମିଳିଛି। ଗତ ଅଢ଼େଇ ମାସ ଭିତରେ ଇଏ ହେଉଛି ଜିଲ୍ଲାର ପଞ୍ଚମ ଘଟଣା। ଗତକାଲି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ମାତୃଦତ୍ତ, 24 ଘଣ୍ଟା ପରେ ବର୍ତ୍ତମାନ ମୃତଦେହ ମିଳିଛି।
ହଁ, ଏହା ଭିତରେ 24 ଘଣ୍ଟା ଅତିକ୍ରମ କରିଯାଇଛି। ଅଭୟ ରାଉତ ବା ଭାସ୍କର ରାଉତ ଯାହା ଆମେ କହୁଛନ୍ତି, ତାଙ୍କର ମୃତଦେହ ଯୋଉଠି ତାଙ୍କୁ କୁମ୍ଭୀର ଟାଣି ନେଇଥିଲା ବ୍ରାହ୍ମଣୀ ନଦୀର ପ୍ରାୟ 2 କିଲୋମିଟର ତଳକୁ, 1.5ରୁ 2 କିଲୋମିଟର ତଳକୁ ଏକମାଣିଆ ବୋଲି ଯୋଉ ଗାଁ ଅଛି ବା ଏକମାଣିଆ ଘାଟ, ସେଠାରୁ ଆଜି ସକାଳେ ତାଙ୍କର କ୍ଷତବିକ୍ଷତ ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ବନ ବିଭାଗର ଏକ ଟିମ୍ ଏବଂ ତାଙ୍କ ପରିବାର ଲୋକେ। ତେବେ ଆପଣ ଯଦି ଭିଜୁଆଲ ଦେଖୁଥିବେ, ତେବେ କୁମ୍ଭୀର ବିଶେଷ ତାଙ୍କ ଶରୀରକୁ ଖାଇପାରି ନାହିଁ ବା ଗୋଟିଏ ଜାଗାରେ କାମୁକି କ୍ଷତ ସୃଷ୍ଟି କରିଛି। ତାର କାରଣ ହଉଛି କାଲି 6ରୁ ଅଧିକ ପ୍ରାୟ 8ଟା ବୋଟରେ ଲୋକମାନେ ଯେତେବେଳେ ସେ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଥିଲେ, ଭୟଭୀତ ହୋଇ କୁମ୍ଭୀର ତାଙ୍କ ଯୋଉ ଭାସ୍କରଙ୍କର ଦେହକୁ ତଳ ମୁଣ୍ଡକୁ ଟାଣି ନେଇଯାଇଥିଲା ଏବଂ ସେଇ ଭୟ ଭିତରେ ସିଏ ଆଉ ତାକୁ ଖାଇପାରି ନାହିଁ ବା ବେଶୀ କ୍ଷତ ସୃଷ୍ଟି କରିପାରି ନାହିଁ। କୁମ୍ଭୀରଟି ତା ମୃତଦେହକୁ ଛାଡି ଦେଇ ପଳେଇଛି। ଏବଂ ଗଲା କାଲି ଯେହେତୁ ହଠାତ୍ ବର୍ଷା ଦିନ ପ୍ରାୟ 3ଟା ପରେ ପ୍ରବଳ ମାତ୍ରାରେ ବର୍ଷା ହେଲା ରାଜନଗର ଅଞ୍ଚଳରେ ବା ସେଇ ଅଞ୍ଚଳରେ, ଏବଂ ଅନ୍ଧାର ହେଇଗଲା, ତାପରେ ପରେ ରାତି ହେଇଗଲା। ସେଠି ଆଉ ଖୋଜାଖୋଜି ବା ଯୋଉ ଟିମ୍ ଲାଗିଥିଲେ, ଯୋଉମାନେ ଖୋଜୁଥିଲେ ନିଖୋଜ ଭାସ୍କରଙ୍କୁ, ତାଙ୍କୁ ଆଉ ପାଇନଥିଲେ ଏବଂ କାଲି ବନ୍ଦ ଥିଲା ସେ କାମ। ଏବଂ ଆଜି ସକାଳୁ ପୁନର୍ବାର ସେମାନେ ଖୋଜିଥିଲେ। ଯେହେତୁ 12 ଘଣ୍ଟା ଅତିକ୍ରମ ହେଲା ପରେ ଯଦି ପାଣିରେ ନିଖୋଜ ଥିବା ଶରୀରଟି ପାଣିରେ ଫୁଲିଯାଏ ଏବଂ ସ୍ୱତଃପ୍ରବୃତ୍ତ ଭାବେ ଉପରକୁ ଭାସି ଉଠେ, ଏବଂ 12 ଘଣ୍ଟା 14 ଘଣ୍ଟା ପରେ ଯେହେତୁ ତାଠୁ ଉପରକୁ ଭାସି ଉଠିଲା, ଆଜି ସକାଳୁ ସେମାନେ ତାକୁ ଏକମାଣିଆ ଠାରୁ ଠାବ କରିଛନ୍ତି ଏବଂ ମୃତ ଅବସ୍ଥାରେ ତାଙ୍କୁ ଠାବ କରାଯାଇଛି। ପରିବାର ଲୋକ ହତବାକ ହେଇଯାଇଛନ୍ତି ଏ ଘଟଣା ପରେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ବର୍ତ୍ତମାନ ନଦୀ ତ ନଦୀ, ନଦୀ ନାଳ, କେନାଲ, ଚୋର ଏବଂ ଚାଷ ଜମି ମଧ୍ୟ କୁମ୍ଭୀରଙ୍କ କବ୍ଜାରେ ରହିଛି ଏବଂ ସେଥିରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଷ ଜମିକି ଯିବାକୁ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି।
ନିହାତି ଭାବରେ ମାତୃଦତ୍ତ, ଯାହା ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରକାର ରାସ୍ତାରେ ଯେତେବେଳେ କୁମ୍ଭୀର ଆସି ବୁଲୁଛି, ସେତେବେଳେ ପୋଖରୀ, ନାଳ, ନଦୀ, ଚାଷ ଜମି ଇଏ କଥା ତ କହିବା ଛାଡ଼, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଇଏ ପଞ୍ଚମ ଘଟଣା ଯାହା ଆପଣ ସୂଚନା ରଖୁଥିଲେ, ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ଷ୍ଟେପ୍ ନିଆଯାଇପାରିବ, କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଇପାରିବ ବା କ'ଣ ଷ୍ଟେପ୍ ନିଆଯାଇପାରିବ ଯାହାଫଳରେ ଆଉ ଅମୂଲ୍ୟ ଜୀବନ କୁମ୍ଭୀର ଆଁରେ ନଯିବ?
ଦେଖନ୍ତୁ, ଜୁନ ମାସ 14 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଅଢେଇ ମାସ ଭିତରେ ଏ ହେଉଛି ପଞ୍ଚମ ଘଟଣା। ପାଞ୍ଚଟି ମୂଲ୍ୟବାନ ଜୀବନ କେନ୍ଦ୍ରାପଡ଼ା ଜିଲ୍ଲାର କୁମ୍ଭୀର ଆଁରେ ଚାଲି ଯାଇଛି। ପ୍ରଥମ ଘଟଣା ଥିଲା ମା ଆଗରେ ପୁଅକୁ ଛଡେଇ ନେଇଥିଲା କୁମ୍ଭୀର, ଏବଂ ଆଜି ଭିତରେ ଯଦି ଶେଷ ଘଟଣା ଦେଖିବା, ପୁଅ ଆଖି ଆଗରେ ବାପକୁ ଛଡେଇ ନେଲା କୁମ୍ଭୀର। ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଏ ଘଟଣା, ୟା ଉପରେ ବିଚାର କରିବାର ଆବଶ୍ୟକତା ରହିଛି। ବନ ବିଭାଗ ତତ୍କ୍ଷଣାତ୍ ଯୋଉ ପଦକ୍ଷେପ ନେଇଥିଲେ ପ୍ରଥମ 2 3ଟି ଘଟଣା ପରେ, ଯେମିତିକି ମାଇକ୍ ଯୋଗେ ସଚେତନତା କରିବା ଲୋକମାନେ ଏବଂ ବିଭିନ୍ନ ଆଡ଼େ ବୋର୍ଡ ଲଗେଇବା, କୁମ୍ଭୀର ପ୍ରବଣ ଅଞ୍ଚଳ ବା କୁମ୍ଭୀର ଯୋଉ ଅଞ୍ଚଳରେ ବସବାସ କରୁଛନ୍ତି ସେ ନେଇ ଲୋକଙ୍କୁ ସଚେତନ କରିବା, ମାଇକ୍ ଯୋଗେ ପ୍ରଚାର କରିବା, ଇଏ ସବୁ କାମ ଧୀମା ଗତିରେ ଥିଲା ଏବଂ ଅଳ୍ପ ସମୟ ହେଇକି ଅଟକି ଯାଇଛି, ନିୟମିତ ହଉନାହିଁ। ଯେହେତୁ ନିୟମିତ ହଉନାହିଁ, ଲୋକମାନଙ୍କ ଭିତରେ ଭୟ ରହୁଛି। ତେବେ କିନ୍ତୁ ଆଉ ଗୋଟେ ବଡ କଥା ହେଲା, ଲୋକମାନେ ନିଜେ ନିଜେ ବହୁତ ସଚେତନ ହେଲେଣି। କାଲି ଆମେ ଯାହା ପ୍ରତିକ୍ରିୟା ନେଇଛୁ ରାଜନଗର ଅଞ୍ଚଳର ଲୋକମାନଙ୍କର, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କୁମ୍ଭୀର ଭୟରେ ନଦୀକୁ ଯିବା ଏକ ପ୍ରକାର ବନ୍ଦ କରିସାରିଲେଣି, କାହିଁକି ନା ସେମାନେ ଜାଣିଛନ୍ତି ନଦୀରେ କୁମ୍ଭୀର ରହିଛି। ତେବେ ଯେହେତୁ ବର୍ତ୍ତମାନ ବର୍ଷା ଋତୁ, ପାଣି ଭର୍ତ୍ତି ରହିଛି, ନଦୀ, ନାଳ, କେନାଲ, ଜୋର, ବିଲ, ଗାଁର ଟୁବି ଗଡିଆ ପର୍ଯ୍ୟନ୍ତ କୁହନ୍ତୁ, ଯେହେତୁ ପାଣି ଭର୍ତ୍ତି ରହିଛି, କୁମ୍ଭୀର ମାନଙ୍କର ଆତଯାତ ସହଜ ହଉଛି ଏବଂ ସେମାନେ ସହଜରେ ଶିକାର କରିବା ପାଇଁ ଆଗକୁ ବାହାରି ଆସୁଛନ୍ତି ବା ଯୋଉ ଅଞ୍ଚଳକୁ ସେମାନେ ଯିବା କଥା ନୁହେଁ ସେ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ଶିକାର କରୁଛନ୍ତି। ତେବେ ଆଉ ଗୋଟେ ବଡ ବ୍ୟତିକ୍ରମ ହେଇଛି କଣ, ବିଗତ କିଛି ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୃହପାଳିତ ପଶୁମାନଙ୍କୁ ଟାର୍ଗେଟ କରୁଥିଲେ କୁମ୍ଭୀର, ଏବେ ମଣିଷମାନଙ୍କୁ ନଉଛନ୍ତି। କୌଣସି ଗୋଟିଏ ଜାଗାରେ ଆପଣ ଦେଖିବେ ନାହିଁ ଯେ ଗୃହପାଳିତ ପଶୁକୁ କୁମ୍ଭୀର ଟାଣି ନେଇଛି। ଦୀର୍ଘ ଦିନ ହେଲାଣି ମଣିଷମାନଙ୍କୁ ଟାର୍ଗେଟ କରୁଛନ୍ତି। ତାର କାରଣ ହଉଛି ଯେହେତୁ ଲୋକମାନଙ୍କର ଆତଯାତ ନଦୀ କୂଳକୁ ରହୁଛି, ଯୋଉଠି ଘାଟ ରହିଛି, ଗାଧୁଆ ଘାଟ ରହିଛି, ସେ ଅଞ୍ଚଳ ବା ଚାଷ ଜମି ରହିଛି, ସେ ଅଞ୍ଚଳକୁ କୁମ୍ଭୀର ଯାଉଛି। କିନ୍ତୁ କାଲି ଯୋଉ ଘଟଣା ଘଟିଲା, ଯେହେତୁ ମଇଁଷି ଗୋଠ ରହିଛି ଏବଂ କୁମ୍ଭୀରର ଘ୍ରାଣ ଶକ୍ତି ମାଧ୍ୟମରେ ସେ ଜାଣିପାରିଛି ଏଠି ମଇଁଷି ରହୁଛନ୍ତି ବା ଏଠିକି ମଣିଷ ଆତଯାତ ହଉଛନ୍ତି, ସେ ସେଠି ଛକି ରହିଥିଲା ଏବଂ ଗୋଟେ ଗୋଡ ଡଙ୍ଗା ଉପରକୁ ଦେଇଛନ୍ତି, ଆଉ ଗୋଟେ ଗୋଡ ତଳେ ରହିଛି, ମଝିରେ ଲୁଙ୍ଗିକୁ ଧରିଲା, ଟାଣିଲା ଏବଂ ଇଏ ଯେତେବେଳେ ଲୁଙ୍ଗି ଛଡେଇ ଆଣିବା ପାଇଁ ଉଦ୍ୟମ କଲେ, ବାଁ ଗୋଡକୁ ଧରି ଘୋଷାରି ନେଇଗଲା ତାଙ୍କ ପୁଅ ସାମ୍ନାରେ।
ନିହାତି ଭାବରେ ମାତୃଦତ୍ତ, ଆମେ କହିପାରିବା ଏବଂ ଯାହା ଗତକାଲି ମଧ୍ୟ ଆପଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଲୋକେ ଢେର ସଚେତନ ହେଲେଣି। ସଚେତନ କଥା ତ ଥାଉ, ଭୟଭୀତ ହେଲେଣି, ଯାହାଫଳରେ ସେମାନେ ନଦୀ ନାଳକୁ ଓହ୍ଲାଉ ନାହାନ୍ତି, ମଧ୍ୟ ପାଦ ପାଣିରେ ରଖୁନାହାନ୍ତି। କିନ୍ତୁ ଇଏ ଯେଉଁ ଘଟଣା, ଡଙ୍ଗା ଉପରୁ ଟାଣି ନେଇଛି କୁମ୍ଭୀର, ତେଣୁ ଏଭଳି ଯଦି ଅବସ୍ଥା ହେବ ତାହେଲେ ଲୋକେ ଘର ଭିତରୁ ବାହାରିବାକୁ ବି ଭୟ କରିବେ, ଯେତେବେଳେ ରାସ୍ତାରେ ବି କୁମ୍ଭୀର ଚାଲିଲାଣି। ତେଣୁ ପ୍ରଶାସନ ପକ୍ଷରୁ ଆହୁରି ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ପଡୁଛି। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।